ବନି ଶବର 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 ଏକେନେ ଶ୍ରବଣ କୁମାର। ମୁଁ ଶ୍ରବଣ ଶ୍ରବଣ ହଉଛି। ହଁ, ଶ୍ରବଣ କୁମାର।
ଏଇଥିରେ ବାଜିବନି। ଗୋଟେ ଶୋ କରିଛନ୍ତି ଆଉ ଫଟୋ ଉଠେଇବା ପାଇଁ।
କଣ ଦେଖା।
ଅଛି ଗଲାଠୁ କେତେ ସମୟ? ହଁ, ପଳେଇବେ ନାଇଁ କି? ଏଇଟା ଗୋଟେ ପଟୁଆର।
ଏଇଟା ଗୋଟେ ପଟୁଆର ନାଇଁ କି? ବସନ୍ତ କହିବ ଏଇଟା
ଏଟା ରାଉଣ୍ଡ କରି ବୁଲେଇଦେଲୁ ଚାରିଆଡେ।
ଏତେ ସ୍ପିଡ।
ଆଉ ମଥାରୁ।
ଏଇଠି
ହଁ, ମଥାରୁ ବାହାରୁଛି। କଣ ଯାଦୁ ଭଳିଆ ଗୋଟେ କରୁଛି ଆଉ। ଏ ବୋପା, ଦେଖିଲେ କଣ ଲାଗୁଛି। ଲୋକଟା ଧରିକି ଠିଆ ହେଇଛି, ଲୋକଟା ଧରିକି ଠିଆ ହେଇଛି। ଗୋଟେ ଯାଦୁ। ହଁ, ଯାଦୁ ଟାଇପ, ଯାଦୁ ଟାଇପ। ଇଆଡ଼େ ସେ ଉଜ୍ଜଳ ନାଚ କଲା ତୁଟା ନାଇଁ କି? ସେ ଅନ୍ଧାରେ କରୁଛନ୍ତି। କେତେ ଆଉ ଦେଖୁନ କେମିତି ଝାଡ଼ି ହଉଛି।
ଲାଇଟ୍ ଲଗେଇଥିଲେ ବଢିଆ।
ହଁ।
ଆରେ ଆମେ ଏଇଠି ଥିଲୁ।
ଏ ବୋପା।
କଣ କରିବା ଆଉ, ଘରଟା ଜାଗା ଭଳିଆ ଲାଗେ।
ସିରି ଡ୍ୟାନ୍ସ ଆଇଲା। ଡ୍ୟାନ୍ସ କଲୁ, ଭିଡ଼ିଓ ହେଇଗଲା। ଏଇଠି ଆଉ ଧରିକି ଆଇଲେଣି। ମା, ପଣା ପିଅ କି? କୁଆଡ଼େ ଗଲା? ପିଇବ ଆଉ ପିଇବ?
ଦିଅ ଗୋଟେ।
ଆପିୟନି କି? ତମକୁ ଭଲ ଲାଗିଲା କି? କାହିଁ କିନେ ହଉଥିଲା ଶିବୁ କରେ କାହିଁ କିନେ ହଉଥିଲା?
ଏ ନାନୀ, ଏ ଯୋଉ ମଝିରେ ଧରିଛନ୍ତି ସିଏ ମହାପ୍ରଭୁ ନେଇ ତାଙ୍କର ଆଗ ବାପା ମାନେ ପୂର୍ବପୁରୁଷ ଧରି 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 ଆସୁଛନ୍ତି।
ହଁ। ସେଇଟା ଏକା ତାଙ୍କ ଘର। ହଁ, ସିଏ ମେନ୍ ଠାକୁରାଣୀ। ତାଙ୍କର ପୂର୍ବପୁରୁଷର ଇଷ୍ଟ। ତାଙ୍କର ଘର ଲୋକ କିଏ ଧରିବ, ଅନ୍ୟ ଲୋକ ସେ ମହାପ୍ରଭୁ କିଏ ଟେକିବେ ନାହିଁ।
ଆଉ ଝିଅମାନେ ତାହେଲେ ହଉଛି ଆଉ
କେମିତି ହଉଛନ୍ତି?